ମାନେ ଫିଲ୍ମ କ୍ୟାରିୟର ସରିଲା ବେଳକୁ ଗୋଟେ ଭଲ ପୁଅ ଦେଖିକି ବାହା ହେଇଯିବ, ତ ସତୀ ସାବିତ୍ରୀ ବି ତମେ ହେଇଯିବ, ହେଲା। କିନ୍ତୁ ସେଇଭଳିଆ ଝିଅମାନେ ସତୀ ହେଇକି ଏଇଠୁ ଏତିକି ସିନ୍ଦୁର ଲଗେଇକି ନାଲି ଓଢ଼ଣୀ ପକେଇକି ବସିଥିବେ, ହେଲା। କିନ୍ତୁ ସେଇଭଳିଆ ଝିଅମାନେ ସତୀ ହେଇକି ଏଇଠୁ ଏତିକି ସିନ୍ଦୁର ଲଗେଇକି ନାଲି ଓଢ଼ଣୀ ପକେଇକି ବସିଥିବେ, ଜଣେ ଅଲରେଡ଼ି ତାଙ୍କ ପାଷ୍ଟ ବହୁତ କଳା ଥିବ।
ଭାଇରାଲ ହେଇନି, ସେମାନେ ହିରୋଇନ କେମିତି ହେଲେ?
ଭାଇରାଲ ହେଇନି ମାନେ ସେଇ ତ ସେଇ ଜିନିଷ କରିକି ହିଁ ହିରୋଇନ ହେଇଛନ୍ତି, ତ ଭାଇରାଲ ହେଇନି। ତ ସମସ୍ତେ ଭାବୁଛନ୍ତି ଯେତେବେଳେ ଆସିଲା ଖାଲି ସେଇ ବିଷୟରେ କହୁଛି ଖାଲି।
କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍।
ଏକ୍ଜାକ୍ଟଲି। କିନ୍ତୁ ସେଇମାନେ ଭିତରେ ଦେଖା ଦେଖି ହଉଥିବେ, ଦେଖିଲ ଏଇ ହିରୋଇନ କଥା କହୁଥିଲେ, ଇଏ ତା ସହିତ ଯାଇକି ଏମିତି କରିକି ଆସେ, ଦେଖ ଭିଡ଼ିଓ ଦେଖ।
ମାନେ ଏମିତି ଭିଡ଼ିଓ ଦେଖାନ୍ତି?
ହଁ, ଏଇ ହିରୋଇନ କଥା କହୁଥିଲେ, ଇଏ ତା ସହିତ ଯାଇକି ଏମିତି କରିକି ଆସେ, ଦେଖ ଭିଡ଼ିଓ ଦେଖ।
ମାନେ ଏମିତି ଭିଡ଼ିଓ ଦେଖାନ୍ତି?
ହଁ, ଭିଡ଼ିଓ ମୁଁ ଦେଖିଛି, ବହୁତ ଜଣଙ୍କ ଭିଡ଼ିଓ ଦେଖିଛି, ବହୁତ ରିନାଉଣ୍ଡ ଆକ୍ଟ୍ରେସ୍ ମାନଙ୍କ ଭିଡ଼ିଓ।
ରିନାଉଣ୍ଡ।
କାମ ଦେଇଦିଅନ୍ତୁ, ସେ ତ ସେଇ ଡିରେକ୍ଟରଟା ମୋ ପାଖକୁ ଆସିବ ତ ସେ ମୋତେ କହିବ ନା, ସେ ଯିଏ ଝିଅଟା ତ କହୁଛି ସବୁ ଅଫର୍ ଦେଉଛି, ମୁଁ ତାକୁ କାହିଁ ନେବି, ତତେ କାହିଁ ନେବି? ଯିଏ ଥରେ ବାଘ ଗୋଟେ ମଣିଷ ରକ୍ତ ପିଇ ଦେଇଛି, ତାକୁ କ'ଣ ଛେଳି ରକ୍ତ ଭଲ ଲାଗିବ? ହିରୋ ମାନେ ଦିଅନ୍ତି, ପଇସା ଦିଅନ୍ତି, ଝିଅ ଦିଅନ୍ତି, ସବୁ ଦିଅନ୍ତି।
ହିରୋ ମାନେ ବି ଝିଅ ଦିଅନ୍ତି?
ସବୁ ହିରୋ ନାହିଁ, କିଛିଟା।
କିଛି ଜଣ ହିରୋ। ମାନେ ରିଲ୍ ଲାଇଫରେ ଏଇ ଇଣ୍ଡଷ୍ଟ୍ରି କେତେ ଧୋକା ଦଉଛି ଜଣେ ହିରୋଇନକୁ?
ଇଣ୍ଡଷ୍ଟ୍ରି ତ ପ୍ରତି ମୁହୂର୍ତ୍ତରେ ଧୋକା ଦିଏ। ଇଣ୍ଡଷ୍ଟ୍ରି ପ୍ରତି ମୁହୂର୍ତ୍ତରେ ପାଦେ ପାଦରେ ଧୋକା ଦିଏ।
ଇଞ୍ଚ ଇଞ୍ଚରେ, ଇଞ୍ଚ।
ଇଞ୍ଚ ଇଞ୍ଚରେ।
ଇଞ୍ଚ ଇଞ୍ଚରେ ପୁରା।
ବେଶ ପୁରା। ତ ଧୋକା ପାଇବା ପାଇଁ ଖାସ କରି ତ ଝିଅମାନେ ବେଶୀ ଧୋକା ଦିଅନ୍ତି।
କ'ଣ କହୁଛନ୍ତି? ଝିଅମାନଙ୍କୁ ବା ସେମିତିରେ ଫିଲ୍ମ ମିଳିଯାଏ, ପୁଅମାନଙ୍କୁ ପଇସା ଲଗେଇବାକୁ ପଡ଼େ।
ନାଇଁ, ଝିଅମାନଙ୍କୁ ସେମିତିରେ କୋଉ ଝିଅକୁ ଆଜି ସେମିତି ଫିଲ୍ମ ମିଳିଛି? ଜଣଙ୍କ ନାଁ କୁହନ୍ତୁ। ଥିବେ ଜଣେ ଦୁଇ ଜଣ କିଏ ଥିବେ, ମୁଁ ଜାଣିନି। କିନ୍ତୁ କିଏ ଗୋଟେ ହିରୋଇନ୍ ଗୋଟେ ସେମିତିରେ ଫିଲ୍ମ ପାଇଯାଇଛି ମୋତେ କୁହନ୍ତୁ। ଆଉ ଯିଏ ଥିବ ନା, ଯିଏ ମାନେ ମୋତେ ବେଶୀ ଇଏ ଲାଗେ, ଯେଉଁମାନେ ଏତେ ସରଳ ଦେଖାଯାଆନ୍ତି, ସେମାନଙ୍କର ଯେଉଁ ଭିଡ଼ିଓ ମୁଁ ଦେଖେ, ମୋ ମୁଣ୍ଡ ଖରାପ ହେଇଯାଏ।
କୋଉ ଭିଡ଼ିଓ ଦେଖିଛନ୍ତି ଆପଣ?
ଯାହା ଯାହା ବି ଭିଡ଼ିଓ ଦେଖେ, ମୋ ପାଟିରୁ ଖସି ବହୁତ ଖସି ହେଉଛି।
Viral video. ଭାଇରାଲ ଭିଡ଼ିଓ।
ଭାଇରାଲ ଭିଡ଼ିଓ ବି ତାଙ୍କର ଯେ ଭାଇରାଲ ବି ହେଇନି।
ମାନେ ସେ ଯୋଉ ହିରୋଇନ କହୁଛନ୍ତି, ସେମାନଙ୍କ ଭିଡ଼ିଓ ଏପର୍ଯ୍ୟନ୍ତ ଭାଇରାଲ ଭାଇରାଲ ହେଇନି?
ଭାଇରାଲ ବି ହେଇନି। ନା।
ଆଚ୍ଛା, ହଁ।
ଭାଇରାଲ ତ ଏଇ ଚୁଙ୍ଗୁ
ଆଚ୍ଛା, ଭିଡ଼ିଓ ଭାଇରାଲ ହେଇନି, ସେମାନେ ହିରୋଇନ କେମିତି ହେଲେ?
ଭାଇରାଲ ହେଇନି ମାନେ ସେଇ ତ ସେଇ ଜିନିଷ କରିକି ହିଁ ହିରୋଇନ ହେଇଛନ୍ତି, ତ ଭାଇରାଲ ହେଇନି। ତ ସମସ୍ତେ ଭାବୁଛନ୍ତି ଯେତେବେଳେ ଆସିଲା ଖାଲି ସେଇ ବିଷୟରେ କହୁଛି ଖାଲି।
କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍।
ଏକ୍ଜାକ୍ଟଲି। କିନ୍ତୁ ସେଇମାନେ ଭିତରେ ଦେଖା ଦେଖି ହଉଥିବେ, ଦେଖିଲ ଏଇ ହିରୋଇନ କଥା କହୁଥିଲେ, ଇଏ ତା ସହିତ ଯାଇକି ଏମିତି କରିକି ଆସେ, ଦେଖ ଭିଡ଼ିଓ ଦେଖ।
ମାନେ ଏମିତି ଭିଡ଼ିଓ ଦେଖାନ୍ତି?
ହଁ, ସବୁ ହିରୋଇନ ଭାବନ୍ତି ଯାହା ହଉଛି କି ଜାଣି ପାରୁନାହାନ୍ତି।
ଆଚ୍ଛା, ଏଇଟା ଆପଣ ଯୋଉ ବଲିଉଡ ବିଷୟରେ କହୁଛନ୍ତି ତ?
ନାଇଁ, ଆମ ଓଲିଉଡ ବିଷୟରେ କହୁଛି।
ମାନେ କ'ଣ କହୁଛନ୍ତି ଆପଣ?
ହଁ।
ଅଲିଉଡରେ ଏମିତି ଚାଲିଛି?
ହଁ, ମୁଁ ଏତେ କନଫିଡେଣ୍ଟଲି କହିବାର କାରଣ କ'ଣ? କନଫିଡେଣ୍ଟଲି ମୁଁ ଦେଖିଛି, ବହୁତ ଜଣଙ୍କ ଭିଡ଼ିଓ ଦେଖିଛି, ବହୁତ ରିନାଉଣ୍ଡ ଆକ୍ଟ୍ରେସ୍ ମାନଙ୍କ ଭିଡ଼ିଓ।
ରିନାଉଣ୍ଡ, ଆଉ ରିନାଉଣ୍ଡ ମାନଙ୍କ ଅବସ୍ଥା ଯଦି ଏମିତି, ତାହେଲେ ଫ୍ରେସର ମାନଙ୍କ ଅବସ୍ଥା?
ଅବସ୍ଥା, ହଁ, ଫ୍ରେସର ମାନେ ସେ କାମ କଲେ ତ ରିନାଉଣ୍ଡ ହେଇପାରିବେ।
ଆଉ ଟ୍ୟାଲେଣ୍ଟ?
ଟ୍ୟାଲେଣ୍ଟ ଆଜି ଡେଟ୍ରେ କିଛି କିଛି ଅଛନ୍ତି ଡିରେକ୍ଟର ଯିଏ ଟ୍ୟାଲେଣ୍ଟ ଚିହ୍ନନ୍ତି, ବଟ୍ ଡିରେକ୍ଟର ହାତରେ ବି ସବୁ କିଛି ନାହିଁ, ପ୍ରଡ୍ୟୁସର ବି ମ୍ୟାଟର କରେ।
ଆଚ୍ଛା, ସେ ଭିଡ଼ିଓରେ ଯୋଉ ହିରୋଇନ ତ ଥାଆନ୍ତି, ସେଠି ପ୍ରଡ୍ୟୁସର?
ପ୍ରଡକ୍ସନ ହେଡ୍ ଥାନ୍ତି, ପ୍ରଡ୍ୟୁସର ଥାନ୍ତି, କି କୋଉ କୋଉ ମ୍ୟାଟରରେ ପ୍ରଡ୍ୟୁସର କମ୍ ହିରୋ ଯେଉଁମାନେ ଥାନ୍ତି ସେମାନଙ୍କର ଥାଏ। ତ ବହୁତ ଜଣଙ୍କର ଥାଏ।
ରିନାଉଣ୍ଡ ହିରୋ ନା ଫ୍ରେସର ହିରୋ ଥାନ୍ତି?
ଆରେ, ରିନାଉଣ୍ଡ ହିରୋ ମାନଙ୍କର ତ ଥୋଡ଼ି ଏତେ ଇଜିଲି ରିଲିଜ୍ ହେଇଯିବ। କରନ୍ତି, କିନ୍ତୁ ଏତେ ଇଜିଲି ଥୋଡ଼ି ରିଲିଜ୍ ଏଇ ଚୁଙ୍ଗୁରୁ ମୁଙ୍ଗୁରୁ ଯିଏ ଅଛନ୍ତି ସେମାନଙ୍କର ବେଶୀ ରିଲିଜ୍ ମାନେ ଆସେ। ଲୋକମାନେ ଏବେ ତଳେ କମେଣ୍ଟ କରିବେ, ତୁ ଭାରି ସତୀ, ଇଏଟା ତୋର ନଥିବ, ଏ ସମସ୍ତେ କମେଣ୍ଟ କରିବା ଷ୍ଟାର୍ଟ କରିବେ। ବଟ୍ ମୁଁ ଫ୍ୟାକ୍ଟ ହିଁ କହୁଛି, ମୋତେ ଏଇଟା କିଛି ଫରକ ପଡ଼େନି କି କ'ଣ ଲେଖନ୍ତି କ'ଣ ନାହିଁ। ମୁଁ ଫ୍ୟାକ୍ଟଟା ହିଁ କହୁଛି। ମୁଁ ଆଫ୍ଟର ସମ୍ ଇୟର୍ସ ମୁଁ କ'ଣ କହୁଛି, ମୋ କଥାର ଭ୍ୟାଲ୍ୟୁ ବୁଝିପାରିବେ।
ଆଚ୍ଛା, ଆପଣଙ୍କୁ ଏତେ ଜଣ ଖରାପ କରି କମେଣ୍ଟ କରନ୍ତି, ଆପଣଙ୍କୁ ଖରାପ ଲାଗେନି? ମନ ଦୁଃଖ ହୁଏନି କି ୟାର, ମୁଁ ବି ଗୋଟେ ସାଧାରଣ ଝିଅ, ନର୍ମାଲ ଝିଅ, ଗୋଟେ ହିରୋଇନ ହେଇଗଲି ବୋଲି ମୋତେ ଏତେ ସାରା କଥା କହିବ?
ନାଇଁ, ସତ କହିଲେ ଯଦି କିଏ ଅପୋଜ କରୁଛି ଆଉ ସେଠି ଯେ ତଳେ କମେଣ୍ଟ ଦିଅନ୍ତି ଯେ ଆରେ ଏମିତି କହୁଛି, ମୋତେ ସେମାନଙ୍କର ହସ ଲାଗେ କି ଯେ ସତଟାକୁ ତମେ ଅପୋଜ କରୁଛ ଆଉ ତମେ ସେଇମାନଙ୍କ ପଛରେ ଦୌଡ଼ୁଛ ଯେଉଁମାନେ ମରିଚିକା। ତ ମୋତେ ସେଇଟା କିଛି ଫରକ ହିଁ ପଡ଼େନି। ମୁଁ ଜାଣିଛି ସେମାନେ ଅନ୍ଧ, ସେମାନେ ମୂର୍ଖ, ସେଇ ଲାଗି ସେମିତି କମେଣ୍ଟ କରୁଛନ୍ତି। ମୋତେ ଲିଟରାଲି କିଛି ଫରକ ପଡ଼େ।
କେବେ ଖୁସି ଲାଗେନି ତମ ମାନେ ତମ ପାଇଁ ଏତେ ଟାଇମ୍ ଦେଇକି ସେ କମେଣ୍ଟ କରୁଛନ୍ତି?
ହଁ, ମୋତେ ଖୁସି ଲାଗେ ଯେ ଏତେ ସେ ଯେଉଁମାନେ ସବୁ ଏତେ ନେଗେଟିଭ୍ କମେଣ୍ଟ, ପଜିଟିଭ୍ ଯେଉଁମାନେ କମେଣ୍ଟ କରୁଛନ୍ତି ଚାଲ ଠିକ୍ ଅଛି, ପ୍ରଶଂସା କରୁଛନ୍ତି, ତାଙ୍କୁ ମୁଁ କିଛି କହିପାରିବିନି। ବଟ୍ ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ମୋତେ ଲାଗେ କି ତାଙ୍କ ଲାଇଫ୍ରେ କେତେ ଫ୍ରଷ୍ଟ୍ରେଟ୍ ୟାର, ସେମାନେ ଆସିକି ନିଜ ଫ୍ରଷ୍ଟ୍ରେସନଟା ସେ କମେଣ୍ଟ ବକ୍ସରେ ସାରୁଛନ୍ତି। ମୋତେ ଲିଟରାଲି ତାଙ୍କ ଲାଇଫ୍ ଉପରେ ଦୟା ଆସେ। ସେମିତି କିଛି ବି ନାହିଁ। ମୋତେ କାହା ନେଗେଟିଭ୍ ପଏଣ୍ଟରେ କାହା ପଜିଟିଭ୍ ଦେଇଦେଲା ମୁଁ ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିଦେବି, କିଛି ନାହିଁ। ମୁଁ ଯେତେ ଦିନ ବି, ମୁଁ ଜାଣିନି କେତେ ଦିନ ଅଛି ଇଣ୍ଡଷ୍ଟ୍ରିରେ, ବଟ୍ ଯେତେ ଦିନ ଥିବି ଏମିତି ହିଁ ଯେଉଁଟା ଠିକ୍ କହି ଚାଲିଥିବି।
ଆଚ୍ଛା, ଗୋଟେ ଗୋଟେ ପ୍ରଡ୍ୟୁସର, ଗୋଟେ ଗୋଟେ ଡିରେକ୍ଟରଙ୍କୁ ଆପଣ ପୁରା ଭଗବାନଙ୍କ ଭଳିଆ ଦେଖୁଥିବେ ୟାର, ତାପରେ ଦେଖିଲା ବେଳକୁ ସେମାନଙ୍କ ମନରେ ଯେଉଁ ନନଭେଜ ଦୁନିଆଟା ଦେଖିଲା ପରେ ତାଙ୍କୁ ଦୟା ଲାଗେନି ଦେଖିକି, ୟାର ଇଏ ଏତେ ବଡ଼ ଫେମସ୍ ଡିରେକ୍ଟର, ଏତେ ବଡ଼ ଫେମସ୍ ପ୍ରଡ୍ୟୁସର, କିନ୍ତୁ ୟାଙ୍କ ମନରେ ବି ସେଇ ଭାବନା ଅଛି ହିରୋଇନ ମାନଙ୍କୁ ନେଇକି, ଦୟା ଲାଗେନି ସେତେବେଳେ?
ନାଇଁ, ସେଇ ଜିନିଷଟା ମୋତେ ଆଗରୁ ଏମିତି ଖରାପ ଲାଗୁଥିଲା। ମୋତେ ମୋ ନିଜ ଉପରେ ଦୟା ଲାଗୁଥିଲା, ୟାର ମୁଁ ଏତେ ସରଳ ବିଶ୍ୱାସ ଥିଲି, ଏଇସବୁ ଜିନିଷ ଉପରେ ବିଶ୍ୱାସ କରୁଥିଲି, ବଟ୍ ସେଇ ଇନୋସେନ୍ସିଟା ମୋ ଭିତରୁ ମରିସାରିଛି। ଏବେ ମୁଁ କିଏ ଯଦି ଭଲ ଲୋକ ବି ଆସିବ, ମୁଁ ଫାଷ୍ଟ ତାକୁ ସେଇ ନଜରରେ ହିଁ ଦେଖିବି। ଯଦି ଭାଇ ତୁ ଠିକ୍ଠାକ୍ କେତେ ଦିନ ରହ, ଯଦି ମୋତେ ଲାଗିଲା ଏ ଲୋକ ଠିକ୍, ତାହେଲେ ୟା ସହିତ ପ୍ରୋସିଡ୍ କରିବି, କାରଣ ବହୁତ ସାରା ଏଇସବୁ ଜିନିଷ ଫେସ୍ କରିସାରିଲାଣି ନା।
ଆଚ୍ଛା, ମୁଁ ବୁଝିପାରୁନି, ମାନେ ଏମାନେ ଅଫର୍ କେମିତି କରନ୍ତି ଜଣଙ୍କୁ? ତ ମୁଁ ଏଇନା ଆପଣଙ୍କୁ କିଛି କହିବି, ମୁଁ ସେ କଥା କହିବାକୁ ମୋତେ ମୋର ତ ସାହସ ହିଁ ହେବନି।
ନାଇଁ, କୋଉ ପୁଅର ସାହସ ହୁଏନି କେବେ ବି।
ପୁଅମାନେ ତ
ଝିଅମାନେ ନିଜ ଆଡ଼ୁ ଫଟୋ ପଠାନ୍ତି, ଝିଅମାନେ ନିଜ ଆଡ଼ୁ କୁହନ୍ତି, କ'ଣ କରିପାରିବୁ କୁହନ୍ତୁ, ଆମକୁ ଏଇ ଜିନିଷଟା କରେଇ ଦିଅନ୍ତୁ। ମୁଁ ବହୁତ ଜଣଙ୍କର ଦେଖିଛି। କେଉଁ ପୁଅ ଗୋଟେ କହିଲି ନା, ମୁଁ ସବୁବେଳେ କହି ଆସିଛି, ଗୋଟେ ଝିଅ ପାଖରେ ଯଦି ସେତିକି ଦମ୍ ଅଛି, ଗୋଟେ ପୁଅ ସାମ୍ନାରେ ଘୁଞ୍ଚିକି ଆସି ତା ପାଖରେ ବି ଆସି ଠିଆ ହେଇପାରିବନି, ଅଫର୍ କରିବା ତ ଦୂରର କଥା। ଝିଅମାନେ ସେତିକି ସ୍କୋପ୍ ଦେଉଛନ୍ତି, ସେଥିପାଇଁ ଏସବୁ ଜିନିଷ ହେଉଛି।
ଝିଅମାନେ ନିଜ ଆଡ଼ୁ ଅଫର୍ ଦେଇଦେବେ?
ଯାହା ବି ଘଟିଛି, ଯାହା ବି ଆଜି ଚାହେ ଆମ ଇଣ୍ଡଷ୍ଟ୍ରି ହଉ, ମାନେ ଆମ ସୋସାଇଟି ଯେତିକି କଳୁଷିତ ହେଇଛି, ଓନ୍ଲି because of ନାରୀ।
ଓକେ, ଯଦି ଗୋଟେ ନାରୀ ଅଫର୍ କରୁଛି, ତା ପାଖେ ଟ୍ୟାଲେଣ୍ଟ ନାହିଁ, ଆଉ ଫିଲ୍ମରେ ସେ ରୋଲ୍ ତାକୁ ମିଳିଗଲା, ଫିଲ୍ମ ବି ରିଲିଜ୍ ହେଇଗଲା, ଆଉ ଯେଉଁ ଲୋକଟି ଯିଏ ଯେଉଁ କୁହନ୍ତି ନା ହିରୋଇନ୍ ଏମିତିଆ ମ୍ୟାଟେରିଆଲ, ମାନେ ହିରୋଇନ୍ ଏମିତି ହେବା ଦରକାର ଯିଏକି ସ୍ୱପ୍ନରେ ଆସୁଥିବେ, ଆଉ ତାଙ୍କୁ ଟ୍ୟାଲେଣ୍ଟ ହିଁ ନଥିବ, ସେ ହିରୋଇନ୍ ହେଇଥିବେ, ଆକ୍ଟିଂ କରିଦେଇଥିବେ।
ସେଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କଣ୍ଡିସନ୍ ଏଇଆ ନା, ଆର୍ଟିଷ୍ଟ ସିଲେକ୍ସନରେ ପ୍ରୋବ୍ଲେମ୍ ହେବାରୁ ଗୋଟେ ଆର୍ଟିଷ୍ଟ ଭଲ ପରଫର୍ମ କରିପାରିବନି, ଲୋକ ପଇସା ଦେଇକି ଯିବେ ଟିକେଟ୍ ଦେଖିବା ପାଇଁ, ଆର୍ଟିଷ୍ଟ କନେକ୍ଟ ହେଇପାରିବେନି ଆର୍ଟିଷ୍ଟଙ୍କ ସହିତ, ତ ସେଥିପାଇଁ ତ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଯାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଯିବାର ସମସ୍ତେ କହୁଛନ୍ତି ଇଣ୍ଡଷ୍ଟ୍ରି ଆମ ଓଡ଼ିଆ ଫିଲ୍ମ ଆସି ଦେଖ ଦେଖ ଦେଖ। ଆରେ ଦେଖିବେ କେତେବେଳେ? ତମେ ଯେତେବେଳେ ଭଲ ପ୍ରଡକ୍ଟ ଦେଖିବ ସେତେବେଳେ ଯାଇ ଦେଖିବେ ନା। ଲୋକ ଯାହା ଦେଖିବାକୁ ଚାହୁଁଛନ୍ତି ସେଇଟା ଦେଖାଅ, ନାଇଁ କି ତମେ ଯେଉଁଟା ଦେଖୁଛ ସେଇଟାକୁ ତମେ ଯାଇକି ଦେଖେଇବ, ସେଇଟା ନୁହଁ। ଲୋକ ଯାହା ଦେଖିବାକୁ ଚାହୁଁଛନ୍ତି ତାଙ୍କୁ ସେଇଟା ଦେଖାଅ।
ଆଚ୍ଛା, ଉପରେ ସେ ଏତେ ଫିଲ୍ମ ଫ୍ଲପ୍ ହେଉଛି, ତଥାପି କେମିତି ଫିଲ୍ମ ନୂଆ ନୂଆ ବନଉଛି, ଏତେ ଏତେ ଫିଲ୍ମ ଓଡ଼ିଆରେ?
ଝୁକେଗା नहीं ସାଲା।
ଓଡ଼ିଆ ଇଣ୍ଡଷ୍ଟ୍ରି ଝୁକେଗା ନାହିଁ?
ନାଇଁ, ଭଲ ସେ ଜିନିଷ ମାନେ କଣ୍ଟିନ୍ୟୁଟି ରହିବା ଦରକାର, କିନ୍ତୁ ମୁଁ କହିବି ଯେଉଁ ଜାଗାରେ ଏଫର୍ଟ ଦେଲେ ଫିଲ୍ମ ଇଣ୍ଡଷ୍ଟ୍ରିଟା ଉପରକୁ ଯିବ, ସେଇ ଜାଗାରେ ଏଫର୍ଟ ଦିଅନ୍ତୁ। ଅନନେସେସରି ଜିନିଷରେ ଏଫର୍ଟ ଦେଇକି ଆଜିକା ଡେଟ୍ରେ ମୋଷ୍ଟଲି ଫିଲ୍ମ ଉପରେ ଫୋକସ୍ ରହୁନି, ହିରୋଇନ୍ ଉପରେ ଫୋକସ୍ ରହୁଛି, କେମିତି କ'ଣ ଇଏ ସେଇ ଜିନିଷ ଉପରେ ଫୋକସ୍ ରହୁଛି। ଯଦି କଣ୍ଟେଣ୍ଟ ଉପରୁ ଫୋକସ୍ ଆସିଯିବ, ଏଇ କ୍ୟାରେକ୍ଟର ପାଇଁ ଏଇ ଝିଅଟା ହିଁ ଯିବ। ଆଜି ଯାଏଁ ପ୍ରପର୍ କାଷ୍ଟିଂ ଅନୁଯାୟୀ କେବେ ହିରୋଇନ୍କୁ ନିଆଯାଏନି କି ହିରୋକୁ ନିଆଯାଏନି। ୟାର ରେପ ଭଲ ଅଛି, ଇଏ ଏଇଟା କରିଦେଲା, ସେ ସେଇଟା କରିଦେଲା, ସେଇ ହିସାବରେ ନେଉଛନ୍ତି। ତ ଗୋଟେ କ୍ୟାରେକ୍ଟର ୱାଇଜ୍ ଗୋଟେ ହିରୋଇନ୍କୁ ଦେଖି ଗୋଟେ କ୍ୟାରେକ୍ଟର ବିଲ୍ଡ କରାଯିବ କି ଗୋଟେ କ୍ୟାରେକ୍ଟରକୁ ଦେଖି ଗୋଟେ ହିରୋଇନ୍କୁ ବିଲ୍ଡ କରାଯିବ, ସେତେବେଳେ ଯାଇକି ଗୋଟେ ଫିଲ୍ମ ପ୍ରପର୍ ଫିଲ୍ମ ବନିବ। Not only heroine, other ଆର୍ଟିଷ୍ଟଙ୍କ କଥା ବି ମୁଁ କହୁଛି।
3 ଘଣ୍ଟାର ଫିଲ୍ମ ଦେଖିଦେଲା ପରେ ବି ଯେତିକି ଖୁସି ଲାଗୁନି, ଯେତିକି ଏନ୍ଜୟ ଲାଗୁନି, ଏନ୍ଜୟ ହେଉନାହାନ୍ତି ଦର୍ଶକମାନେ, 3 ମିନିଟ୍ର ଛୋଟ ୟୁଟ୍ୟୁବ୍ର ଗୋଟେ କଣ୍ଟେଣ୍ଟ ଯଦି ଦେଖିଦେଉଛନ୍ତି, ଆମ ଓଡ଼ିଆ ୟୁଟ୍ୟୁବର୍ସ ମାନେ ଯେତିକି ଅଛନ୍ତି, ସେମାନେ ତାଙ୍କୁ ସେତିକି ସାଟିସ୍ଫ୍ୟାକ୍ସନ୍, ସେତିକି ଭଲ ପାଇବା ମିଳିପାରୁଛି ତାଙ୍କୁ।
ଆପଣ ମୋତେ ନିଜେ କୁହନ୍ତୁ, ଆମ ଏଣ୍ଟରଟେନ୍ ଫିଲ୍ମ କାହିଁକି ଅଛି? ସମସ୍ତେ ଏଣ୍ଟରଟେନ୍ କରିବା ପାଇଁ। ଆପଣ ଫିଲ୍ମ କାହିଁକି ଦେଖିବାକୁ ବସନ୍ତି? ଗୋଟେ ରିଲାକ୍ସେସନ୍।
ରିଲାକ୍ସେସନ୍ ପାଇଁ।
ଟଙ୍କା ଆଜିକା ଡେଟ୍ରେ 200-300 ତଳକୁ ତ ଫିଲ୍ମ ଟିକେଟ୍ ନାହିଁ। ଯଦି ଆପଣ ଏତେ ଟଙ୍କା ରୋଜଗାର କରୁଛନ୍ତି ଆଉ ଫ୍ୟାମିଲିକି ନେଇଯାଇ ପଇସା ଖର୍ଚ୍ଚ କରୁଛନ୍ତି, ଫିଲ୍ମ ହଲ୍ରେ ସେମ୍ ଆଉଟପୁଟ୍ ପାଉନାହାନ୍ତି, ତ ଆମେ ସେକେଣ୍ଡ ଟାଇମ୍ କାହିଁକି ଜଣଙ୍କୁ ବିଶ୍ୱାସ କରିବାକୁ ଯିବେ ଆପଣ? ତମେ ଯେତେ ବାଡ଼ି ପିଟିବ, ଫିଲ୍ମ କେହି ଦେଖିବାକୁ ଆସିବେନି, ଅନଲେସ୍ ଅନ୍ଟିଲ୍ ତମ ଫିଲ୍ମ ଉପରେ ଫୋକସ୍ ନାହିଁ।
ଓକେ, ଭଲ ଭଲ କାହାଣୀ ଲେଖିଲା ଭଳିଆ ଲୋକ ଆମ ପାଖରେ ନାହାନ୍ତି ଓଡ଼ିଶାରେ?
ସମସ୍ତେ ଅଛନ୍ତି ଓଡ଼ିଶାରେ। ଓଡ଼ିଶାକୁ କଳାର ରାଜ୍ୟ କୁହାଯାଏ, କାହିଁକି କୁହାଯାଏ? ଓଡ଼ିଶାର ଲୋକ ବାହାରେ ଯାଇକି ଭଲ ପୋଜିସନ୍ ଅଛନ୍ତି, ବଟ୍ ଏଠି ନାହାନ୍ତି କାହିଁକି? ଫାଷ୍ଟ ତ ଗୋଟେ ଗୋଡ଼ ଟଣା ନୀତି, ଦୁଇରେ ପଲିଟିକ୍ସ ବହୁତ। ଯେତେବେଳେ ଗୋଟେ କଳାକୁ କଳା ନଜର ହିଁ ଦେଖାଯିବ ଆଉ କଳାକୁ ତମେ କଳା ପାଇଁ ହିଁ ରେସ୍ପେକ୍ଟ ଦେବ, ସେବେ ହିଁ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଅଦରୱାଇଜ୍ ଆଉ କୌଣସି ବାଟ ବି ନାହିଁ ତମେ ଉପରକୁ ଯିବା ପାଇଁ।
ଓକେ, ଏଇ ଯେଉଁ ଫାଷ୍ଟ ଫିଲ୍ମ ମିସିରି, ଏଥିପାଇଁ କ'ଣ ରୂପଶ୍ରୀଙ୍କୁ ସେମିତି କିଛି ଅଫର୍ ମିଳିଥିଲା ନା ଆପ୍ରୋଚ୍ କରିବାକୁ?
ନାଇଁ, କିଛି ଅଫର୍ ମିଳିନଥିଲା। ମୁଁ ହିଁ ଆପ୍ରୋଚ୍ ମୋ ପାଇଁ କ୍ରିଏଟ୍ କରେଇଥିଲି। ସେମିତି କିଛି ଅଫର୍ ମୋତେ ଆସିନି। ମୁଁ ତ ତରଙ୍ଗ ସିନେ ପ୍ରଡକ୍ସନର ୱିନର୍, ମୋତେ କିଛି ଯାଏଁ ଅଫର୍ ଆସିନି କିଛି। କେହି କାହାକୁ ଅଫର୍ ଦିଅନ୍ତିନି, କେହି କାହାକୁ ଅଫର୍ ଏଠି ଦିଅନ୍ତିନି। ମୁଁ ବହୁତ ରେୟାର ଫିଲ୍ଡ ହିରୋଇନଙ୍କ ସେକ୍ଟର ଦେଖିଛି, ମେ ବି ସେମାନେ ବହୁତ ଲକି ଅଫର୍ ଦେଇକି କାମ ପାଇବା, ବଟ୍ ଅଫର୍ ମୋ ପାଇଁ ତ କେବେ କିଛି ଆସିନି। କିନ୍ତୁ ମୁଁ ଆପ୍ରୋଚ୍ କରିଥିଲି, ମୁଁ କ୍ରିଏଟ୍ କରେଇଥିଲି।
ଆପଣ ଆପ୍ରୋଚ୍ କରିଥିଲେ? କୁଆଡ଼େ କୁଆଡ଼େ ସିନେମାରେ ଆପଣ ବି ଟଙ୍କା ଲଗେଇଛନ୍ତି, ଆପଣଙ୍କ ସୁନା ଗହଣା ବିକିଛନ୍ତି?
ବିକିନି, ବନ୍ଧା ପଡ଼ିଥିଲା।
ସୁନା ଗହଣା ଆପଣଙ୍କର ବନ୍ଧା ପକେଇଛନ୍ତି?
ମୋର ନାହିଁ, ମାଉସୀଙ୍କର ପଡ଼ିଥିଲା।
କ'ଣ କହ ଆପଣ ଝିଆରୀ ହେଇକିରି ମାନେ ମାଉସୀ?
ମୁଁ ପକେଇନି, ସେ ତା ଆଡ଼ୁ ପକେଇକି ଦେଇଥିଲା, କାରଣ ସିଚୁଏସନ୍ ସେମିତି ମୋତେ ଡିପ୍ରେସନକୁ ଠେଲି ଦେଇଥିଲା।
କ'ଣ ଟିକେ ହେଇଥିଲା ଆଜି ଯଦି କହିବେ?
ଏଇଟା କହିବି କି ଫିଲ୍ମରେ ଯେତେବେଳେ
ମୁଁ ଏଇଟା ଷ୍ଟାର୍ଟିଂରୁ ଜାଣିଥିଲି, କିନ୍ତୁ ଭାରି ଇଚ୍ଛା ଥିଲା ଗୋଟେ କେବେ କହିବେ, କେବେ କହିବେ?
ଏଇଟା ଥିଲା କି ଫିଲ୍ମ ସୁଟିଂ ଷ୍ଟାର୍ଟ ହେଇଥିଲା, ଗୋଟେ ପଏଣ୍ଟରେ କହିଲେ କି ରୂପଶ୍ରୀକୁ ରିପ୍ଲେସ୍ କରିଦିଏ। ତ ମୋତେ ଏଇଟା ବହୁତ ଖରାପ ଲାଗିଥିଲା। ତାପରେ ମୁଁ ଫିଲ୍ମକୁ ନେଇକି ଟିକେ ମାନେ ଇନମାଚୁର ମାଇଣ୍ଡ ବି ଥିଲା, ମୁଁ ଟିକେ ବହୁତ ସେନ୍ସିଟିଭ୍ ବି, ତ ସେ ଜିନିଷକୁ ନେଇକି ବହୁତ ଟିକେ ମାନେ ଇମୋସନାଲ୍ ହେଇଗଲି, ଡିପ୍ରେସନକୁ ପଳେଇଲି। ତ ଘର ଲୋକ ଦେଖି ସେଟା ସହିପାରିଲେନି, ତ ମାଉସୀ ବାଧ୍ୟ ହେଲେ ସେସବୁ ଜିନିଷ କିଛି କରିକି ମାନେ ପଇସା ଫଇସା ଦେବା ପାଇଁ। ଆଉ ଯେଉଁଥିପାଇଁ ସେଥିପାଇଁ ହିଁ ଫିଲ୍ମଟା କଣ୍ଟିନ୍ୟୁ ହେଲା ଆଉ ଫିଲ୍ମରେ ମୁଁ ରହିପାରିଲି।
କେତେ ଟଙ୍କା ଏକଜୁଟ ହେଇଥିଲା ସେତେବେଳେ ଆପଣଙ୍କର?
ଆମାଉଣ୍ଟ ତ କହିପାରିବିନି, କିନ୍ତୁ ଯାହା ବି ଲାଗିଥିଲା ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ଲାଗିଥିଲା ତା ଦେହରେ।
ଗୋଟେ ଲକ୍ଜରିୟସ୍ ଗାଡ଼ି ହେଇପାରିବ?
ନାଇଁ, ଏତେ ନାଇଁ, ଆମ ଫିଲ୍ମର ବଜେଟ୍ ବି ବୋଧେ ସେତିକି ନଥିବ କି ଗୋଟେ ଲକ୍ଜରିୟସ୍ ଗାଡ଼ି ହେଇପାରିବ, ସେମିତି ନାହିଁ।
ଭଲ।
କିନ୍ତୁ ଲାଗିଥିଲା, ଫିଲ୍ମକୁ ଗୋଟେ ବ୍ୟାକ୍ ସପୋର୍ଟ ଦେଲା ଭଳିଆ ଭଲ ବଜେଟ୍ ଲାଗିଥିଲା।
ଆଉ ତାପରେ ଆପଣ ଠିକ ଠାକ ହେଇଗଲା replace?
ତାପରେ ହଁ, ପଇସା ଦିଆ ହେଇଗଲା। ଆଉ ଇଦର ତମେ ସେଇଟା କରି କାମ କର, ନହେଲେ ପଇସା ଦେଇକି କାମ କର। ତ ମୁଁ ସେଇଟା ପଇସା ନାଇଁ, ସେଇଟା ହେଇପାରିବନି।
ସେଇଟା ତ କରିପାରିଲେନି। କିନ୍ତୁ ପଇସା ଦେଲେ। ଆଚ୍ଛା, ହିରୋ ମାନେ ପଇସା ଦିଅନ୍ତି?
ହଁ, ହିରୋ ମାନେ ଦିଅନ୍ତି, ପଇସା ଦିଅନ୍ତି, ଝିଅ ଦିଅନ୍ତି, ସବୁ ଦିଅନ୍ତି।
ହିରୋ ମାନେ ବି ଝିଅ ଦିଅନ୍ତି?
ସବୁ ହିରୋ ନାହିଁ, କିଛିଟା।
କିଛି ଜଣ ହିରୋ ଅଛନ୍ତି ଯେଉଁମାନେ ଝିଅ
ଫାଷ୍ଟ ଆଗେ ସେ ସେଇ ମ୍ୟାଟରରେ ହିଁ ଇଣ୍ଡଷ୍ଟ୍ରି ପଶନ୍ତି।
ଆଚ୍ଛା, ମତେ ଗୋଟେ କଥା କହିଲେ, ହିରୋ ମାନେ ଝିଅ ଯୋଉ ଦିଅନ୍ତି, ସେ ଝିଅମାନେ ହିରୋଇନ ହବାକୁ ଆସିଥାନ୍ତି ନା ଆଉ କିଛି କାମରେ ଲାଗିବାକୁ ମାନେ ଲାଗନ୍ତି?
ନାଇଁ, ଫାଷ୍ଟ ତ ଆସନ୍ତି ଝିଅ ଦେବା ଟେନସନ୍ ଆସନ୍ତି। ତାପରେ ଇଏ ଇଣ୍ଡଷ୍ଟ୍ରି ରହିଲା ପରେ, ହାବା ପାଣି ବାଜିଲା ପରେ ସମସ୍ତେ ନିଜେ ହିରୋ ଭାବନ୍ତି ନା, ତ ଯାହିତେ ଲୋକ ବି ଆସି ହିରୋ ହେଇଯାଆନ୍ତି। ଇଣ୍ଡଷ୍ଟ୍ରି କଣ୍ଡିସନ
ନାଇଁ, ଯୋଉ ହିରୋ ମାନେ ଯୋଉ ଝିଅ ଆଣନ୍ତି, ସେ ଝିଅ ମାନେ କ'ଣ କାମ କରନ୍ତି?
ନାଇଁ, ସମସ୍ତେ ଥୋଡ଼ି ହିରୋଇନ ହେଇପାରନ୍ତି। ନାଇଁ, ସେଇଟା ନାଇଁ। ଚାଲାକ ଝିଅମାନେ ହିରୋଇନ ହେଇପାରନ୍ତି। ଏଇସବୁ ମ୍ୟାଟରରେ ପଶିକି ଯେଉଁମାନେ ଆଗକୁ ଯାଆନ୍ତି, ସେମାନେ କେବଳ ଚାଲାକ ଝିଅ ହିଁ ସଷ୍ଟେନ୍ କରିପାରନ୍ତି ଆଉ
ଆଚ୍ଛା, ଏଠି ଇଣ୍ଡଷ୍ଟ୍ରିରେ ମୁଁ ବୋଧେ ବିରୋଧୀ ହେଇଯିବି, କିନ୍ତୁ ଯୋଉ ହିରୋଇନ ମାନେ ଆସୁଛନ୍ତି, ସେମାନେ ବି ତ ଚାହିଁଲେ ସେ ପ୍ରଡ୍ୟୁସର, ସେ ଡିରେକ୍ଟର ଏମାନଙ୍କୁ ବ୍ଲାକମେଲ କରିପାରନ୍ତେ।
କରୁଥିବେ କମ୍। ବହୁତ ଜଣ କେସ୍ରେ ଶୁଣିଛି ବି, ବ୍ଲାକମେଲ୍ କରିକି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଫିଲ୍ମ ସାଇନ୍ କରିବା କରୁଥିବେ। ସବୁବେଳେ ଗୋଟେ ଦିଗରୁ କେବେ ପାଣି ବୁହେନି, ପବନ ହେଲା ବେଳକୁ ଅପୋଜିଟ୍ ଡିରେକ୍ସନ୍ ବି ପାଣି ଯାଏ। ତ ହଉଛି, ହଉନି?
ଏଇ ଯୋଉ ପ୍ରଡ୍ୟୁସର, ଭଦ୍ରମୁଖା ପ୍ରଡ୍ୟୁସର ଆଉ ଡିରେକ୍ଟର ମାନେ ଏମିତି ସାହସ କାହିଁକି ହଉଛି ଏମିତି?
କାହିଁକି ହେଉଛି? ଓନ୍ଲି କହିଲି ପା, ଓନ୍ଲି because of ଝିଅ ପିଲାଙ୍କ ପାଇଁ। ଯେଉଁମାନେ ଝିଅମାନେ ଆସିକି ତ କହୁଛନ୍ତି, ଯଦି ଆପଣ ଗୋଟେ ଝିଅ ପିଲା, ମୁଁ ଗୋଟେ ଝିଅ ପିଲା, ଆପଣ ଯାଇକି ଆପ୍ରୋଚ୍ କରୁଛନ୍ତି, ଯାହା କରିଛ କରନ୍ତୁ, ମୋତେ କାମ ଦେଇଦିଅନ୍ତୁ। ସେ ତ ସେଇ ଡିରେକ୍ଟରଟା ମୋ ପାଖକୁ ଆସିବ ତ ସେ ମୋତେ କହିବ ନା, ସେ ଯିଏ ଝିଅଟା ତ କହୁଛି ସବୁ ଅଫର୍ ଦେଉଛି, ମୁଁ ତାକୁ କାହିଁ ନେବି, ତତେ କାହିଁ ନେବି? ଯିଏ ଥରେ ବାଘ ଗୋଟେ ମଣିଷ ରକ୍ତ ପିଇ ଦେଇଛି, ତାକୁ କ'ଣ ଛେଳି ରକ୍ତ ଭଲ ଲାଗିବ?
ଆଚ୍ଛା, ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ମୁଁ ମୋର ସର୍ବସ୍ୱ ଦାନ କରୁଛି ଗୋଟେ ଝିଅ ପିଲା ହିସାବରେ, ମୋତେ ଏମିତି କେତେଟା ଫିଲ୍ମ ମିଳିବ ମୋ ଜୀବନ କାଳ ମୋ ଜୀବନ କାଳ ଭିତରେ ମୁଁ ଏମିତି ଦାନ କରିଚାଲିଛି।
ଫିଲ୍ମ ତ କରୁଛନ୍ତି। ହଁ, ବୁଢ଼ୀ ହେଇକି ଗୋଟେ ଭଲ ଜାଗାରେ ବାହା ବି ହେଇଯିବ ତମେ। ମାନେ ଫିଲ୍ମ କ୍ୟାରିୟର ସରିଲା ବେଳକୁ ଗୋଟେ ଭଲ ପୁଅ ଦେଖିକି ବାହା ହେଇଯିବ, ତ ସତୀ ସାବିତ୍ରୀ ବି ତମେ ହେଇଯିବ।
ମୋ ପାଖରେ ଏଇ ମାନେ
ହଁ, ଝିଅ ପିଲାଙ୍କର ସେ କ୍ୱାଲିଟି ଅଛି, ସମସ୍ତେ ଜାଣିଛନ୍ତି। ମୋତେ ପୁରା ବିରୋଧ ହେଇଯିବେ ହେଲା, ମୁଁ ଜାଣିଛି ବହୁତ ଜଣ ଶୋଧିବେ ବି ମୋତେ, ମୋତେ କିଛି ଫରକ ପଡ଼େନି। ସେଇମାନେ ଲିଟରାଲି ଏଇସବୁ ଜିନିଷ କରି ଫିଲ୍ମ ହିରୋଇନ୍ ହିଟ୍ ହେଇଯିବେ, ଲାଷ୍ଟ ଗୋଟେ ଏମିତି ଜାଗାରେ ବାହା ହେବେ, ଆମ ଭଳିଆ ଝିଅ ହିଁ ଫସନ୍ତି। ଖରାପ ଭାବିବେନି, ଆମ ଭଳିଆ ଝିଅମାନଙ୍କର ବହୁତ କେସ୍ ଆସିବ, ୟାର ଡିଭୋର୍ସ ହେଇଗଲା, ୟା ହେଲା, ସେ ହେଲା, ସେ ହେଲା। କିନ୍ତୁ ସେଇଭଳିଆ ଝିଅମାନେ ସତୀ ହେଇକି ଏଇଠୁ ଏତିକି ସିନ୍ଦୁର ଲଗେଇକି ନାଲି ଓଢ଼ଣୀ ପକେଇକି ବସିଥିବେ। ଯୋଉଟା ଅଲରେଡ଼ି ତାଙ୍କ ପାଷ୍ଟ ବହୁତ କଳା ଥିବ। ମାନେ ମୁଁ ଏ ଭିତରେ, ମୋ ଭିତରେ ଫ୍ରଷ୍ଟ୍ରେସନ୍, ସମସ୍ତେ କହିବେ କାମ ପାଉନି ବୋଲି ଫ୍ରଷ୍ଟ୍ରେଟ୍ ହେଇକି ରୂପଶ୍ରୀ କହୁଛି। I don't care. ମୋତେ ଆଗରୁ ବି କେହି କାମ ଦେଇକି ମୋତେ କେହି ଉଠେଇ ଦେଇନାହାନ୍ତି କି ମୋ ଏବେ ବି କାମ ଦେଇକି ଉଠେଇବେନି। କିନ୍ତୁ ଫ୍ୟାକ୍ଟ ହେଲା ଏଇଟା, ମାନେ black of the Ollywood industry ଏଇଟା।
ଓକେ, ଆପଣ କ'ଣ କେମିତି ଆକ୍ଟିଂ ଲାଇନ୍ ଆସିଲେ ଆଉ କ'ଣ ପଢ଼ିଛନ୍ତି ଏଥିପାଇଁ?
ଆକ୍ଟିଂ ପାଇଁ ମୁଁ ସେମିତି କିଛି ସ୍ପେଶାଲ କୋର୍ସ କରିନି, କିନ୍ତୁ ଥିଏଟର କରିଛି। ଆଉ ମୁଁ ଫାର୍ଷ୍ଟ ଡିଡି ଓଡ଼ିଆ ଚ୍ୟାନେଲରେ ଗୋଟେ ସିରିଏଲ୍ କରୁଥିଲି, ମାନେ ବାସ୍ ଗୋଟେ ସାଇଡ଼୍ ରୋଲ୍ ହିଁ ଥିଲା, ଲିଡ଼୍ ନଥିଲା, ଲିଡ଼୍ କହିପାରିବେ, ବଟ୍ ଅଲରେଡ଼ି ମାନେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ସିରିଏଲ୍ ସରିବା ଅବସ୍ଥାରେ ଆସିଯାଇଥିଲା। ତାପରେ ବିଦ୍ୟୁତ ସାର୍ଙ୍କର ଗୋଟେ ଥିଲା ଗୀତ ପ୍ରେମ ଲୀଲା। ତାପରେ ରାଜାଡିଙ୍କ ସହିତ କାମ କରିଥିଲି ଗୋଟେ, ବହୁତ ମାନେ ଭଲ ଲାଗିଥିଲା ସେଇ ଟାଇମ୍ରେ। ସେ ମୋତେ ଲାଗୁଥିଲା ସେଇ ଯାଇ ମୁଁ ଯେ ଜିନିଷ କାମ କରିଛି, ଇଣ୍ଡଷ୍ଟ୍ରିଟା ବହୁତ ଭଲ ଥିଲା। ବଟ୍ ତାପରେ ତରଙ୍ଗ ସିନେ ପ୍ରଡକ୍ସନରେ, ତରଙ୍ଗକୁ ଯେତେବେଳେ ମୁଁ ଆସିଲି, ତରଙ୍ଗରେ ମୁଁ ଦୁନିଆ ଦେଖିବା ଚାହିଁଲି, ଜାଣିଲି ଯେ ମାନେ ଇଣ୍ଡଷ୍ଟ୍ରି ବି ଏମିତି ଥାଇପାରେ। ତ ସେଇଠୁ ଧୀରେ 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 ମୁଁ ଇଣ୍ଡଷ୍ଟ୍ରି ରିଆଲିଟିଟା ଜାଣିବାକୁ ମୁଁ ପାଇଲି, ମାନେ ଏମିତି ଏମିତି ହେଇଛି।
କିନ୍ତୁ ରିଆଲିଟି ଶୋର ଗୋଟେ ୱିନର ହେଲା ପରେ ବି ଆପଣଙ୍କୁ କିଛି ଅଫର୍ ସେମିତି କିଛି ମିଳିନଥିଲା?
ନାଇଁ, ମୋତେ ଅଫର୍ ଦେଇନାହାନ୍ତି। ଓଲଟି ଆହୁରି ବହୁତ ଜିନିଷ ଅଛି, କେବେ ସମୟ ମିଳିଲେ କହିବି ନିହାତି ଭାବରେ।
କ'ଣ?
ଓଲଟି ହାରାସ କରାଇଛି।
ହଁ।
ହଁ, ହାରାସ କରାହେଇଛି, ବହୁତ ହିରୋଇନ୍ କରାହେଇଛି କି କେଉଁ ୱେରେ କାମ ପାଇଯାଇଛନ୍ତି, ବଟ୍ ସେମାନେ ଯେଉଁ ୱେରେ କାମ କରିଛନ୍ତି କି ଇଏ କରିବା, ସେଇଟା ତ ହେଇପାରିବନି। କିନ୍ତୁ ମୋତେ ଓଲଟି ହାରାସ କରାହେଇଛି, ମୋତେ କାମ ମିଳିନି।
ବଡ଼ ବଡ଼ ହିରୋଙ୍କ ସହିତ, ବଡ଼ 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 ଚେହେରା ଯେଉଁମାନେ ସୁପରଷ୍ଟାର ଅଛନ୍ତି, ସେମାନଙ୍କ ସହିତ କାମ କରିବାକୁ କେତେ ଇଣ୍ଟରେଷ୍ଟ ଅଛି? ଆଉ ଆଗକୁ ସେମିତି କିଛି ଆପଣଙ୍କ ପାଖେ ଫିଲ୍ମ ଅଛି କି ଯେଉଁଥିରେ ଆମେ ଦେଖିବୁ ଆପଣ